ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଯେଉଁଗୁଡ଼ିକ ରହିଛନ୍ତି, ଇଂରାଜୀ ଖବରକାଗଜ କୁହନ୍ତୁ ବା ଟେଲିଭିଜନ ଚ୍ୟାନେଲ କୁହନ୍ତୁ, ଏ ସବୁଗୁଡ଼ିକୁ ଯଦି ଆପଣ ଏଇ ଗୋଟିଏ ସପ୍ତାହ ଭିତରେ ଅନୁଧ୍ୟାନ କରିବେ, ତାର ଖବରକୁ ନେଇକି ଏବଂ ଓଡ଼ିଶାର ଖବରକୁ ନେଇକି ଦୁଇଟି ଖବର ପ୍ରମୁଖତା ପାଇଛି ବା ପ୍ରମୁଖ ଭାବରେ ସ୍ଥାନ ପାଇଛି। ସେ ଦୁଇଟି ଖବରକୁ ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ନେଇଛନ୍ତି। ତା ଉପରେ ଯଦି ଆପଣ ନଜର ପକାଇବେ, ସେ ଦୁଇଟି ଖବର କ'ଣ? ଗୋଟିଏ ହେଉଛି G20 dinner, ଯାହା ଡକାଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା। ସେ ଡିନରରେ କିଏ ଯୋଗ ଦେଲେ, କିଏ ଯୋଗ ନଦେଲେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଯୋଗ ନଦେଲେ, ଇଏ ଏକ ପ୍ରମୁଖ ଖବର ପାଲଟିଛି, ଖବରର ଶିରୋନାମା ବି ହେଇଛି। ଏବଂ ବିଜୁ ଜନତା ଦଳରୁ ଯିଏ ଉପସଭାପତି ଭାବରେ ଦାୟିତ୍ୱ ତୁଲାଉଥିଲେ, ବରିଷ୍ଠ ନେତା ଏବଂ ବିଧାୟକ ମିଡ଼ିଆ ବ୍ୟାରୋନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିବା ଘଟଣା, ଇଏ ମଧ୍ୟ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଜାତୀୟ ସ୍ତର ଗଣମାଧ୍ୟମରେ ସ୍ଥାନ ପାଇଛି। ଯଦି ଭଲ ଭାବେ ଏ ଦୁଇଟି ଖବରକୁ ଆପଣ ପଢ଼ିଥିବେ ବା ଦେଖିଥିବେ, ତାର ଯଦି ଅନୁଶୀଳନ କରାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ବିଜୁ ଜନତା ଦଳର ସୁପ୍ରିମୋଙ୍କ ସମ୍ପର୍କିତ ଯେତେ ଗୁଡ଼ିଏ ଖବର ବିଗତ ବର୍ଷ ଧରି ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ଢଙ୍ଗରେ ଆସୁଥିଲା, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଲାଗୁଛି ଯେ ମିଡ଼ିଆରେ, ବିଶେଷ କରିକି ଜାତୀୟ ସ୍ତରର ମିଡ଼ିଆରେ ବୋଧହୁଏ ବିଜୁ ଜନତା ଦଳର ଭାବମୂର୍ତ୍ତିକୁ ନେଇକି, ବିଜୁ ଜନତା ଦଳର ଆଭିମୁଖ୍ୟକୁ ନେଇକି, ନବୀନ ପଟ୍ଟନାୟକଙ୍କର ପ୍ରଶାସନିକ ଦକ୍ଷତା, ପ୍ରଶାସନିକ ନିଷ୍ପତ୍ତିକୁ ନେଇକି ଯେମିତି ଜାତୀୟ ସ୍ତରର ଗଣମାଧ୍ୟମରେ ଗୋଟେ ଡାଉନୱାର୍ଡ଼ ଟ୍ରେଣ୍ଡ ତିଆରି ହେଲା ଭଳି ମନେ ହେଉଛି। ମୁଁ ଆପଣଙ୍କୁ କେବଳ ମନେ ପକାଇଦେବି, ଇଣ୍ଡିଆ ଟୁଡେ ତରଫରୁ ମୁଡ୍ ଅଫ୍ the nation ଯେଉଁ ପୋଲ୍ଟି କରାଯାଇଥିଲା, ସେତେବେଳେ ଯେଉଁ ପୃଷ୍ଠାରେ ନବୀନ ପଟ୍ଟନାୟକଙ୍କ ବାବଦରେ ସ୍ଥାନିତ କରାଯାଇଥିଲା ଯେ ନିଜ ରାଜ୍ୟରେ ସେ ଅଧିକ ଲୋକପ୍ରିୟ ବୋଲି, ସେଇ ପୃଷ୍ଠାର ଗୋଟିଏ ପାରାକୁ ଆପଣ ଟିକେ ଭଲ ଭାବେ ପଢ଼ନ୍ତୁ। ସେ ପାରାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲା ଇଣ୍ଡିଆ ଟୁଡେ, ନବୀନ ପଟ୍ଟନାୟକ ଯଦିଓ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି ରହିଛନ୍ତି, କିନ୍ତୁ ଯେଉଁ ମାତ୍ରାରେ ତାଙ୍କର ଲୋକପ୍ରିୟତା ଖସୁଛି, ତାହା ତାଙ୍କୁ ଅତ୍ୟନ୍ତ ଗମ୍ଭୀର ସଙ୍କଟ ଆଡ଼କୁ ନେଇଯାଉଛି। ଆଗକୁ ନିର୍ବାଚନ ରହିଛି ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଭାବିବାକୁ ବାଧ୍ୟ କରିବ ତାଙ୍କ ଲୋକପ୍ରିୟତା ଖସିବାର କାରଣ କ'ଣ। ଅର୍ଥାତ୍ ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ହିସାବରେ ବିବେଚିତ ହେଉଥିବା ଇଣ୍ଡିଆ ଟୁଡେ ଏକଥା ଆକଳନ କରୁଛି, ଏକଥା ବୁଝିପାରିଛି ଏବଂ ପାଠକମାନଙ୍କୁ ବୁଝେଇବାକୁ ଚାହିଁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳ ସଭାପତିଙ୍କର ଲୋକପ୍ରିୟତା ଖସିବା ସବୁଠୁ ଚିନ୍ତାଜନକ ବିଷୟ ବୋଲି। ଇଏ India Today mood of the ନେସନ୍ର କଥା। ଏବଂ ଏବେ ଯେଉଁ ଦୁଇଟି ଖବର ମୁଁ ଆପଣଙ୍କୁ କହିଲି, ସେ ଖବର ଉପରେ ଟିକେ ଯଦି ପ୍ରଥମେ ଆମେ ନଜର ପକାଇବା, G20 dinner ସ୍କିପ୍କୁ ନେଇକି ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହନ୍ତୁ, ଟାଇମ୍ସ ଅଫ୍ ଇଣ୍ଡିଆ କୁହନ୍ତୁ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ କୁହନ୍ତୁ, ଟେଲିଗ୍ରାଫ କୁହନ୍ତୁ, ଦ ପ୍ରିଣ୍ଟ କୁହନ୍ତୁ, NDTV କୁହନ୍ତୁ, ଇକୋନୋମିକ୍ ଟାଇମ୍ସ କୁହନ୍ତୁ, ଏସବୁ ଖବରରେ ଯାହା ସ୍ଥାନିତ ହେଇଛି, ତାକୁ ଯଦି ଆପଣ ଭଲ ଭାବେ ପଢ଼ିବେ ବା ପଢ଼ିଥିବେ, ତାହେଲେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝାଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ନେଇ, ଲୋକପ୍ରିୟତା ଖସିବା ନେଇ ଯଥେଷ୍ଟ ସଂକେତ ଏଠୁ ମିଳୁଛି। ବିଜୁ ଜନତା ଦଳ ବାବଦରେ ଯେମିତି ଖବର ଆଗରୁ ବାହାରୁଥିଲା ଜାତୀୟ ସ୍ତରର ଗଣମାଧ୍ୟମରେ, ବୋଧହୁଏ ସେଥିରେ ଗୋଟେ ପରିବର୍ତ୍ତନ ହେଇଛି ବା ହେବାକୁ ଯାଉଛି। ଇଏ ସେଇଭଳି ଗୋଟିଏ ବାର୍ତ୍ତା ଦେଉଛି ଏଇ ଖବରଟିକୁ ନେଇ ଯେ କାହିଁକି ନବୀନ ଡିନରକୁ ସ୍କିପ୍ କଲେ। ରାଷ୍ଟ୍ରପତି ଡାକିଥିଲେ, ରାଷ୍ଟ୍ରପତିଙ୍କୁ ଯେତେବେଳେ ନିର୍ବାଚନ ସମୟ ଥିଲା, ସେତେବେଳେ ବିଜୁ ଜନତା ଦଳ ଯେଉଁଭଳି ସମର୍ଥନ ଅକୁଣ୍ଠ ଚିତ୍ତରେ ଯୋଗାଇ ଦେଇଥିଲା, ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ଆଦୌ ୟାକୁ ସ୍କିପ୍ କରିବାର ନଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଚିଫ୍ ମିନିଷ୍ଟର ସେଠି ରହିଛନ୍ତି, ତୃଣମୂଳ କଂଗ୍ରେସର ସୁପ୍ରିମୋ ମମତା ବାନାର୍ଜୀ ରହିଛନ୍ତି, ନୀତିଶ କୁମାର ଯିଏ ସବୁଠୁ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ କଟ୍ଟର ବିରୋଧୀ ହିସାବରେ ବିରୋଧୀମାନଙ୍କୁ ଏକଜୁଟ କରୁଛନ୍ତି, ସିଏ ବି ଯୋଗ ଦେଇଛନ୍ତି। ଏମିତି ଅନେକ ଚିଫ୍ ମିନିଷ୍ଟର ଯେତେବେଳେ ଯୋଗ ଦେଇଛନ୍ତି, ସେତେବେଳେ ନବୀନଙ୍କର ଯୋଗ ନ ଦେବା ଏବଂ ନୀରବ ରହିବା, ଏହି ଘଟଣା ଜାତୀୟ ସ୍ତରର ଗଣମାଧ୍ୟମରେ ନବୀନଙ୍କର ଭାବମୂର୍ତ୍ତିକୁ ଅନ୍ତତଃ ପକ୍ଷେ ତଳକୁ ନେଲା ଭଳି ବା ତଳମୁହାଁ ହେଲା ଭଳି ଗୋଟେ ବାର୍ତ୍ତା ଦେଉଛି। ଦ୍ୱିତୀୟ ଘଟଣାଟିକୁ ଯଦି ଆପଣ ଦେଖିବେ, ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଓଡ଼ିଶାର ଜଣେ ଜଣାଶୁଣା ମିଡ଼ିଆ ବ୍ୟାରୋନ୍, ଯାହାଙ୍କ ଗଣମାଧ୍ୟମ ବେଶ ପ୍ରତିଷ୍ଠିତ, ତାଙ୍କୁ ଉପସଭାପତି ପଦରୁ ବାହାର କରିବା ଖବରଟିକୁ ଯଦି ଏଇ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆପଣ ଦେଖିବେ, ଦ ହିନ୍ଦୁ ଦେଖନ୍ତୁ, ଟେଲିଗ୍ରାଫ ଦେଖନ୍ତୁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଦେଖନ୍ତୁ, NDTV ଦେଖନ୍ତୁ, ଏ ସବୁଗୁଡ଼ିକରେ ଯଦି ଆପଣ ଦେଖିବେ, ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଏବଂ ଗୋଟିଏ କାରଣ ଦର୍ଶାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସମାଲୋଚନା କରିବାରୁ ସୌମ୍ୟ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ କାଢ଼ି ଦିଆଗଲା।
ଏ କଥାଟି ସମସ୍ତେ ଉଲ୍ଲେଖ କରିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ବିରୋଧରେ ବା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବା ଦଳର ନେତାଙ୍କ ବିରୋଧରେ କହିକି ବିଦା ହେଲେ, ଏକଥାକୁ କେହି ଲେଖୁନାହାନ୍ତି। ସମସ୍ତେ ଲେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କୁ ସୌମ୍ୟ ପଟ୍ଟନାୟକ କିଛି ପ୍ରଶ୍ନ ପଚାରିବାରୁ ବା କିଛି ପ୍ରଶ୍ନ କରିବାରୁ ତାଙ୍କୁ ଉପସଭାପତି ପଦରୁ ବାହାରକୁ ରାସ୍ତା ଦେଖାଇ ଦିଆଗଲା। ସମସ୍ତ ଖବରର ଶିରୋନାମା, ସମସ୍ତ ଖବରର ନିର୍ଯାସ ଯଦି ଆପଣ ଦେଖିବେ, ଏଇ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି। ଏବଂ ଏଥିରେ ଆଉ ଗୋଟିଏ କଥା ମଧ୍ୟ ଲକ୍ଷ୍ୟ କରାଯାଇପାରେ। ଆପଣ ଯଦି ଓପି ଇଣ୍ଡିଆ ବୋଲି ଗୋଟେ ୱେବସାଇଟ୍ର ହେଡ଼ଲାଇନ୍କୁ ଟିକେ ଦେଖିବେ, ସେଥିରେ ଆହୁରି ସ୍ପଷ୍ଟ ଭାବେ ଦେଖାଦେଇଛି ଏବଂ ଯାହା କୁହାଯାଇଛି ଯେ ଆଗକୁ ବୋଧହୁଏ ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବଡ଼ ଝଡ଼ ଆସିବାକୁ ଯାଉଛି। ଏ ପୂର୍ବାନୁମାନ ବି ଲଗେଇଛି ଓପି ଇଣ୍ଡିଆ ଏବଂ ସିଏ ବି ସ୍ପଷ୍ଟ କାରଣ ଦେଉଛି, ଯାହା ଏ ରିପୋର୍ଟରେ ସେ ଲେଖିଛି ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ପ୍ରଶ୍ନ ପଚାରିବା ଯୋଗୁଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଉପସଭାପତି ପଦ ହରାଇବାକୁ ପଡ଼ିଛି। ଦଳ ଭିତରେ ଗୋଟେ ବ୍ୟାପକ ଅସନ୍ତୋଷ ରହିଛି ବିଜୁ ଜନତା ଦଳକୁ ନେଇକି। ଏ ପ୍ରକାର ଖବର ଜାତୀୟ ସ୍ତରର ଗଣମାଧ୍ୟମରେ ବୋଧହୁଏ ନିକଟ ଅତୀତରେ 5-10 ବର୍ଷ ଭିତରେ ଏ ପ୍ରକାର ବିଜୁ ଜନତା ଦଳ ବାବଦରେ ଜାତୀୟ ସ୍ତରରେ ଏତେ ଚର୍ଚ୍ଚା ହେଇନଥିଲା। ତେଣୁ ଭାବନ୍ତୁ, ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ବିଜେଡ଼ିକୁ ନେଇକି ହେଇଛି, ନବୀନ ପଟ୍ଟନାୟକଙ୍କୁ ନେଇକି ହେଇଛି ବା ସେମାନଙ୍କ ନିଷ୍ପତ୍ତିକୁ ନେଇକି ହେଇଛି, ତାହା କ'ଣ ସୂଚିତ କରୁଛି, କେଉଁ ବାର୍ତ୍ତା ଦେଉଛି? ପରିଶେଷରେ ଆପଣ ଚିନ୍ତା କରନ୍ତୁ ଯେ ରାଜ୍ୟରେ ଯେଉଁ ଗଣମାଧ୍ୟମ ଗୁଡ଼ିକ ରହିଛି, ପ୍ରାୟତଃ ସରକାରଙ୍କ ଦ୍ୱାରା ସରକାରୀ ବିଜ୍ଞାପନ କଟିଯିବା ଭୟ ତାଙ୍କୁ ଘାରିଛି। ତେଣୁ ଏ ଖବର ଗୁଡ଼ିକୁ ଯେଉଁଭଳି ଭାବରେ ସେମାନେ ପରିବେଷଣ କରିବା କଥା, ହୁଏତ ତାହା କରିବାରେ ସେମାନେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଜାତୀୟ ସ୍ତରର ଯେଉଁ ସଂକେତ ମିଳିଛି, ଜାତୀୟ ସ୍ତରର ଗଣମାଧ୍ୟମରୁ ଯେଉଁ ବାର୍ତ୍ତା ଆସୁଛି, ତାକୁ ଯଦି ପଢ଼ିବାକୁ ଚେଷ୍ଟା କରାଯାଏ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଦୁଇ ତିନୋଟି ପ୍ରମୁଖ ଘଟଣା ଯାହା ମୁଁ ଆପଣଙ୍କ ମାନେ ସାମ୍ନାରେ ରଖିଲି, G20 dinner skip କରିବା ହେଉ, ସୌମ୍ୟ ପଟ୍ଟନାୟକଙ୍କୁ ଉପସଭାପତି ପଦରୁ ବିଦା କରିବା ହେଉ, ୟା ପୂର୍ବରୁ ଯେଉଁ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ସାଧାରଣ ଭାବରେ ଜାତୀୟ ସ୍ତର ରାଜନୀତିରେ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ଉଜ୍ଜଳ କରିଥିଲା, ସମଦୂରତା ଥିଓରିକୁ ନେଇକି ହେଉ, କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ବଜାୟ ରଖିବା କଥା ହେଉ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଯେତେଥର ଜାତୀୟ ରାଜନୀତିରେ ନିଜର ମତାମତ ରଖିଛି, ଏଥର ଦିଲ୍ଲୀ ପ୍ରସଙ୍ଗରେ ଏବଂ ଯେଉଁ ପ୍ରସଙ୍ଗରେ ସିଧାସଳଖ ଭାବରେ ବିଜୁ ଜନତା ଦଳର ସାଂସଦ ପିନାକୀ ମିଶ୍ର ଯେଉଁ ବୟାନ ରଖିଲେ ତାକୁ ନେଇକି ହେଉ, ଏ ସବୁଗୁଡ଼ିକୁ ଯଦି ଆପଣ ଯୋଡ଼ିକି ଦେଖିବାକୁ ଚାହିଁବେ, ତାହେଲେ ମୁଁ ଭାବିବି ଯେ ନିଃସନ୍ଦେହରେ ଏକଥା କୁହାଯାଇପାରେ, ଜାତୀୟ ସ୍ତରର ଗଣମାଧ୍ୟମ ଯେଉଁଭଳି ଭାବରେ ଚିତ୍ରିତ କରିଛି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ, ତାହା ସ୍ପଷ୍ଟ ଭାବରେ ସୂଚିତ କରୁଛି ଯେ ନବୀନଙ୍କର ଲୋକପ୍ରିୟତା କେବଳ ମୁଡ୍ ଅଫ୍ the nation ପୋଲ୍ରେ କମିଛି ବା ସେଥିନେଇକି ଇଣ୍ଡିଆ ଟୁଡେ ଉଦ୍ବେଗ ପ୍ରକାଶ କରିଛି ତା ନୁହେଁ। ଜାତୀୟ ସ୍ତରର ପ୍ରାୟ ଗଣମାଧ୍ୟମ ଗୁଡ଼ିକ ନବୀନଙ୍କର ଲୋକପ୍ରିୟତା କମିବା, ନବୀନଙ୍କର ନୀରବତା, ନବୀନଙ୍କର ରାଜନୈତିକ ନିଷ୍ପତ୍ତିକୁ ନେଇକି ଯେଉଁ ବାର୍ତ୍ତାଟି ଦେଉଛି, ତାହା ହେଉଛି ବୋଧହୁଏ ଜାତୀୟ ସ୍ତରର ଗଣମାଧ୍ୟମରେ ଲୋକପ୍ରିୟତା ହ୍ରାସ ପାଇବାର ଏକ ବଡ଼ ସଂକେତ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।